ଅଶାନ୍ତ ମଧ୍ୟପ୍ରାଚ୍ୟ ସାରା ବିଶ୍ୱକୁ ଘାରିଛି ସଙ୍କଟ। ହାଟରୁ ହାଣ୍ଡିଶାଳ ସବୁଠି ଇଫେକ୍ଟ। ପ୍ରଭାବିତ ଖାଦ୍ୟ ପରିବହନ ବାଧାପ୍ରାପ୍ତ। ଯୁଦ୍ଧ ବନ୍ଦ ଲାଗି ସବୁଆଡୁ ପ୍ରଚେଷ୍ଟା, ତଥାପି କେହି କାହା କଥା ମାନିବାକୁ ନାରାଜ। ଜାରି ରହିଛି ଘମାଘୋଟ ଲଢ଼େଇ। ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ବ୍ୟାପିଲାଣି। ୱାର ଏବେ କେବଳ ରଣକ୍ଷେତ୍ର ନୁହେଁ, ଜେଣ୍ଟଲମ୍ୟାନ କ୍ରିକେଟ ମଇଦାନକୁ ବି ବ୍ୟାପିଛି। କ୍ରିକେଟ ପଡ଼ିଆକୁ ଛୁଇଁଛି ଅଶାନ୍ତ ସ୍ଥିତି। ଇଂଲଣ୍ଡ କ୍ରିକେଟ ପାଇଁ ଚିନ୍ତା ବଢ଼ାଇଛି ବଲ୍, କାରଣ ମାର୍କେଟରେ ଏବେ ଡ୍ୟୁକ୍ ବଲ୍ର ଘୋର ଅଭାବ। ବିମାନ ଚଳାଚଳ ବାଧାପ୍ରାପ୍ତ ହେବାରୁ ଠିକ୍ ସମୟରେ ଇଂଲଣ୍ଡରେ ପହଞ୍ଚି ପାରୁନାହିଁ ବଲ୍। ସବୁ ସ୍ଥିତି ଏପରି ଯେ ଆବଶ୍ୟକ ମୋଟ ବଲ୍ ସଂଖ୍ୟାର ମାତ୍ର ଅଧା ମହଜୁଦ ଅଛି ଇଂଲିଶ କ୍ରିକେଟ ବୋର୍ଡ ପାଖରେ। ଏପ୍ରିଲ 3 ତାରିଖରୁ ଆରମ୍ଭ ହେବ ଇଂଲଣ୍ଡରେ କାଉଣ୍ଟି କ୍ରିକେଟ ସିଜନ। ହେଲେ ମ୍ୟାଚ୍ ପୂର୍ବରୁ ବଢ଼ିଛି ମୁଣ୍ଡବିନ୍ଧା। ଖେଳ ପାଇଁ ଜରୁରୀ ଜିନିଷ ଡ୍ୟୁକ୍ ବଲ୍ର ଘୋର ଅଭାବ ଦେଖାଦେଇଛି। ତେବେ ପରିସ୍ଥିତିକୁ ଅଧିକ ଜଟିଳ କରିଛି ଇସିବିର ନୂତନ ନିୟମ। ନିୟମ ମୁତାବକ ଚଳିତ ସିଜନରୁ ସମସ୍ତ କାଉଣ୍ଟି କ୍ରିକେଟ ଲିଗ୍ରେ କୋକାବୁରା ବଲ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଏହା ବଦଳରେ କେବଳ ଡ୍ୟୁକ୍ କମ୍ପାନୀ ଦ୍ୱାରା ନିର୍ମିତ ବଲ୍ର ବ୍ୟବହାର କରିବାକୁ ନିଷ୍ପତ୍ତି ନିଆଯାଇଛି। କାରଣ ଡ୍ୟୁକ୍ ବଲ୍ ନିଜର ସ୍ୱତନ୍ତ୍ର ସିମ୍ ଏବଂ ସୁଇଙ୍ଗ ପାଇଁ ଜଣାଶୁଣା, ଯାହା ଇଂଲଣ୍ଡର ପରିବେଶରେ ବହୁତ ପ୍ରଭାବଶାଳୀ ହୋଇଥାଏ। ମାତ୍ର ବଲ୍ର ଅଭାବକୁ ଦେଖି ଇସିବି ଏବେ ସୀମିତ ସଂଖ୍ୟକ ବଲ୍ରେ କୌଣସି ପ୍ରକାରେ ଖେଳ ପରିଚାଳନା କରିବାକୁ କାଉଣ୍ଟି କ୍ଲବଗୁଡ଼ିକୁ ନିର୍ଦ୍ଦେଶ ଦେଇଛି, ଯାହା ଖେଳର ଗୁଣବତ୍ତା ଉପରେ ପକାଇପାରେ ଘୋର ପ୍ରଭାବ। ସେପଟେ ଏହି ସଙ୍କଟ ଉପରେ ମତ ରଖିଛନ୍ତି ଡ୍ୟୁକ୍ ବଲ୍ ଉତ୍ପାଦନ କରୁଥିବା କମ୍ପାନୀ ବ୍ରିଟିଶ କ୍ରିକେଟ ବଲ୍ସ ଲିମିଟେଡର ମୁଖ୍ୟ ତଥା ପ୍ରବାସୀ ଭାରତୀୟ ବ୍ୟବସାୟୀ ଦିଲୀପ ଜାଡୋଡିଆ। ତାଙ୍କ କହିବା କଥା, ଭାରତୀୟ ଉପମହାଦେଶରେ ଥିବା କାରଖାନାଗୁଡ଼ିକରେ ବଲ୍ର କୌଣସି ବି ଅଭାବ ନାହିଁ, ମାତ୍ର ସେଗୁଡ଼ିକୁ ରପ୍ତାନୀ କରିବା ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ମଧ୍ୟପ୍ରାଚ୍ୟ ଦେଇ ଯାଉଥିବା ବିମାନ ଚଳାଚଳ ରୁଟ୍ ଯୁଦ୍ଧ କାରଣରୁ ଅସ୍ଥିର ରହିଥିବାରୁ ଆକାଶ ଛୁଆଁ ହୋଇଛି ପରିବହନ ଖର୍ଚ୍ଚ। ପୂର୍ବରୁ 120ଟି ବଲ୍ ଥିବା ବାକ୍ସର ପରିବହନ ଖର୍ଚ୍ଚ କିଲୋଗ୍ରାମ ପିଛା ଥିଲା $5, ଯାହା ଏବେ 3 ଗୁଣା ବଢ଼ି ପହଞ୍ଚିଛି $15ରେ। କେବଳ ଭାରତ ନୁହେଁ, ବରଂ ଦକ୍ଷିଣ ଆଫ୍ରିକାରୁ ଆସୁଥିବା ବଲ୍ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଇଂଲଣ୍ଡରୁ ପଠାଯାଇଥିବା ଉଚ୍ଚ ମାନର ଚମଡ଼ାରୁ ଦକ୍ଷିଣ ଆଫ୍ରିକାରେ ପ୍ରସ୍ତୁତ ହେଉଥିବା ବଲ୍ଗୁଡ଼ିକ ମଧ୍ୟ ସମାନ ପରିବହନ ସମସ୍ୟା ଯୋଗୁଁ ଅଟକି ରହିଛି। ତେବେ ସାଧାରଣତଃ ଡ୍ୟୁକ୍ ବଲ୍ ହାତରେ ସିଲେଇ କରାଯାଉଥିବାରୁ ଏହା ପ୍ରସ୍ତୁତ କରିବା ପାଇଁ ଅଧିକ ସମୟ ଲାଗିଥାଏ। ତେଣୁ ଶେଷ ମୁହୂର୍ତ୍ତରେ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା କରିବା ବି କଷ୍ଟକର। ଯଦି ଯୁଦ୍ଧ ସ୍ଥିତିରେ ସୁଧାର ନ ଆସେ, ତେବେ ଇଂଲଣ୍ଡର ଘରୋଇ କ୍ରିକେଟ କ୍ୟାଲେଣ୍ଡର ଗମ୍ଭୀର ଭାବରେ ବିପର୍ଯ୍ୟସ୍ତ ହେବାର ଆଶଙ୍କା ରହିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।